ଶ୍ରୀଲଙ୍କାରେ ଆହୁରି ଉଗ୍ର ହେଉଛି ଆନ୍ଦୋଳନ। ଜରୁରୀକାଳୀନ ପରିସ୍ଥିତି ଜାରି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଧସେଇ ପଶି କବ୍ଜାକୁ ନେଲେ ଆନ୍ଦୋଳନକାରୀ। ଛାତ ଉପରେ ପତାକା ପ୍ରଦର୍ଶନ। ତେଣେ ବିକ୍ରମାସିଂଘେ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଶପଥ ନେଇଥିବାର ସୂଚନା। ଦକ୍ଷିଣ ଉପକୂଳ ଓ ଆଖପାଖ ଅଞ୍ଚଳରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ପ୍ରଭାବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ। 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ। ମହିଳାଙ୍କୁ ଚିତ୍ରକୋଣ୍ଡା ଏସ୍ଡିପିଓ ମାଡ଼ ମାରିବା ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା। ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ ଓ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ଦାବି କଲେ ତାରା। ତଦନ୍ତ କମିଟି ଗଠନ ପାଇଁ ବିଜେପିର ଦାବି। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ବିନା ଶିକ୍ଷକରେ ଚାଲିଛି ସମ୍ବଲପୁର ଜିଲ୍ଲା ନାଟିଦେଉଳ କେଉଟବରେଣୀ ୟୁପି ସ୍କୁଲ। ପ୍ରତିବାଦରେ ସମ୍ବଲପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଏକମାତ୍ର ଶିକ୍ଷକ ଜୁନ୍ରେ ଅବସର ନେବା ପରେ ଶିକ୍ଷକ ଶୂନ୍ୟ ହୋଇଛି ସ୍କୁଲ। ନୂଆ ସଂସଦ ଭବନ ଉପରେ ସ୍ଥାପିତ ରାଷ୍ଟ୍ରୀୟ ପ୍ରତୀକକୁ ନେଇ ଜୋର ଧରିଛି ରାଜନୀତି। ଅଶୋକ ସ୍ତମ୍ଭରେ ସିଂହ ମୂର୍ତ୍ତିର ବିକୃତ ନକଲ ହୋଇଥିବା ନେଇ କେନ୍ଦ୍ରକୁ ବିରୋଧୀଙ୍କ ଟାର୍ଗେଟ। ସେପଟେ ସ୍ଥପତିଙ୍କ ସଫେଇ, ମୂର୍ତ୍ତିରେ ହୋଇନି କୌଣସି ପରିବର୍ତ୍ତନ। ରାଜ୍ୟରେ ଥମୁନି ଜାଲ ନୋଟ୍ କାରବାର। ସମ୍ବଲପୁର ଜୁଜୁମାରା ଅଞ୍ଚଳରୁ 15 ଲକ୍ଷ ଟଙ୍କାର ଜବତ। ଦୁଇ ଆନ୍ତଃରାଜ୍ୟ ଅପରାଧୀଙ୍କୁ ଧରିଲା ଏସ୍ଟିଏଫ୍। 10 ବର୍ଷରେ ଜବତ ହେଲାଣି 10 କୋଟି ଟଙ୍କାରୁ ଅଧିକ ଜାଲ ନୋଟ୍।